ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ଗୋଟିଏ ବ୍ଲଗ୍, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି କ'ଣ ଅଛି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମାନେ ଆ ପୂର୍ବ ଭିଡ଼ିଓରେ, କି ଆମେମାନେ ଯାଇଥିଲୁ ଘରକୁ ଆଉ ପୁଅର ଆକ୍ଚୁଆଲି ଦେବାର ଥିଲା, ତାର ବୁଷ୍ଟର ଡୋଜ୍ ନେବାର ଥିଲା। ତ ସେଥିପାଇଁ ମୁଁ ତାକୁ, ମୁଁ ଆଉ ମୋ ମାନେ ଶ୍ୱଶୁର ଆଉ ଇଏ, ଆମେ ତିନି ଜଣ ଯାଇଥିଲୁ ତାକୁ ନେଇକି ଗାଁକୁ। ଆଉ ବାଟରେ ଗଲାବେଳେ ସେ ତ ଯାହା କଲା, ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି। ଆଉ ତାପରେ ରହିଲା, ସେ ଇଞ୍ଜେକ୍ସନ୍ ନେଇସାରିଲା ପରେ ତାକୁ ଏତେ ଜୋରେ ପେନ୍ ହେଲା, ବହୁତ ଜୋରେ କାନ୍ଦିଲା। ମୁଁ ସେଇଗୁଡ଼ା ସବୁ ସୁଟିଂ କରିପାରିଲିନି, କାହିଁକିନା ମାନେ ମୁଁ ସେ ଏତେ ଜୋରେ ମାନେ ଚିଲେଇଲା, ତାକୁ ଏତେ ଜୋରେ କଷ୍ଟ ହେଲା, ଯେଉଁଟାକି ମାନେ ସହି ହେବନି। ତ ସେଥିପାଇଁ ମୁଁ ସେ ଜିନିଷଟା ସୁଟିଂ କଲିନି। ଆଉ ସେ ବହୁତ ଜୋରେ କାନ୍ଦୁଥିଲା, କାହିଁକିନା ତାର ତିନିଟା ଇଞ୍ଜେକ୍ସନ୍ ଦିଆହେଲା, ଦୁଇଟା ଦୁଇ ଜଙ୍ଘରେ ନେଲା ଆଉ ଗୋଟେ ହାତରେ ନେଲା। ତ ସେଥିପାଇଁ ମୁଁ ଆଉ କିଛି ସେସବୁ ଆଉ ସୁଟିଂ କରିପାରିଲିନି। ତ ଆଉ ଯାହା ଯାହା ସବୁ ଆମେ ଗଲୁ, କ'ଣ ହେଲା, ସେଗୁଡ଼ା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ଜିନିଷ ରହିଲା, ଆମେ ବାଟରେ ଆସିଲା ବେଳେ ତ ଆମକୁ ତାଳସଜ ମିଳିଲା, ସେଇଟାର ମୁଁ ସୁଟିଂ କରିଛି। ମୁଁ ଏଠି ଭୁବନେଶ୍ୱରରେ ଆମେ କିଛି ଦିନ ପୂର୍ବରୁ ଆମେ ଯାଇଥିଲୁ ମାର୍କେଟ, ତ ସେଠି ତାଳସଜ ଦେଖିଲୁ। ତାର ଗୋଟେ ତାଳସଜକୁ 50 ଟଙ୍କା ରେଟ୍ ଥିଲା। ତ ସେଥିପାଇଁ ଆମେ ସେଦିନ ଆଣିଲୁନି ଆଉ, କିନ୍ତୁ ଆମେ ଆସିଲା ବେଳକୁ ବାଟରେ ବିକ୍ରି ହେଉଥିଲା, ତ ବଢ଼ିଆ ତାଳସଜ, ସେଟାକୁ ଆମେ ଘରକୁ ଆଣିକି ଆସିଲୁ। ଆଉ ସେଇଟା ମୁଁ ଆପଣମାନଙ୍କୁ ବି ଆଜି ଦେଖେଇବି, କେମିତି କ'ଣ ମାନେ କେମିତିଆ ତାଳସଜ ବିକ୍ରି ହେଉଥିଲା। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା।
ନୂଆ ୱାଇପର ଲାଗିଛି ବୋଲି ସେ ଧୂଳି ବି ସଫା କରିଦଉଛି।
ଏ ରାସ୍ତା ପୁରା କ'ଣ କରିସାରିଲେଣି।
କାମ କରିବେ ବୋଲି ଭାଙ୍ଗିଛନ୍ତି, ଭାଙ୍ଗିକି ପକେଇଛନ୍ତି, ଦେଖ।
ବର୍ଷା ହେଇଗଲେ ସରିଗଲା ଆଉ।
ଜାଣିଛନ୍ତି।
ଏଇଟା ହେଉଛି ପଞ୍ଚାୟତ ରାସ୍ତା, ଇଏ ଏମସି ରୋଡ ନୁହଁ।
ଗୁଡୁ, ସକାଳୁ ସକାଳୁ କୁଆଡ଼େ ବୁଲି ଯାଉଛି କି?
ଗୁଡୁ ଆଜି ବା ଗୁଡୁ ଆଜି ତିନିଟା ଇଞ୍ଜେକ୍ସନ ନବ।
ଦେଖେଇବ। ଇଞ୍ଜେକ୍ସନ ତିନିଟା ନା ଭ୍ୟାକ୍ସିନ ତିନିଟା?
ଭ୍ୟାକ୍ସିନ କି କ'ଣ ଜାଣିନୁ, ଗଲେ ଜଣା ପଡିବ।
ସବୁ ଭ୍ୟାକ୍ସିନ, ଇଞ୍ଜେକ୍ସନ।
ନା, ଭ୍ୟାକ୍ସିନ ଯଦି ତିନିଟା।
ପାଟିରେ ଖାଇବନି, ପାଟିରେ ଖାଇବନି, ଫୁଟା ହବ ତିନିଟା।
ସବୁ ତିନିଟା ଯାକ ଫୁଟା ହବ।
ହଁ।
ଦେଖେଇବନି।
କେବଳ ପୋଲିଓଟା ପାଟିରେ ଖାଇବ।
ସେ ଏକାଥରେ ମିଶେଇ ମାସେ ଦେଇଦେଲେ ହବନି?
ମୁଣ୍ଡ ବାଜିଲା ଟି?
ହଁ ଭାଇ, ଇଞ୍ଜେକ୍ସନ ଆଜି ନବ, ତିନିଟା ନବ।
ଆଉ ସେମାନେ କ'ଣ ତିଆରି କରିଛନ୍ତି ଜିନିଷଟା, ସେ କଣ ଜାଣିନାହାନ୍ତି ପିଲାଙ୍କୁ କଷ୍ଟ ହବ? ତେଣୁ ଯଦି ସେଟା ଏକାଥରେ ଦେଇ ହଉଥାନ୍ତା, ସେ ଦିଅନ୍ତେନି।
ହଁ। ଗୁଡୁ।
ସେମାନେ ମୋଟା ଛୁଞ୍ଚି ସବୁ।
ନା।
ଗୁଡୁ, ତୁ ଆଜି ଇଞ୍ଜେକ୍ସନ ଖାଇବୁ ନା? ହଁ, ବାହାରେ।
12 ତାରିଖ ଦିନ 14 ତାରିଖ ଦିନ ରାମନବମୀ ଶୋଭାଯାତ୍ରା ହବ ବୋଲିକିରି, ଏ ଯୋଉ ହନୁମାନ ଜୟନ୍ତୀ ଶୋଭାଯାତ୍ରା, ସେଟା ଆମର ଏପଟରେ ନୂଆ ନୂଆ କରୁଛନ୍ତି, କିନ୍ତୁ ସମ୍ବଲପୁରରେ ପ୍ରତିବର୍ଷ ହୁଏ।
ଇଞ୍ଜେକ୍ସନ ଆଜି ଖାଇବୁ? ତା ଭିତରେ କଣ ଦେଖୁଛୁ?
ଶୋଭାଯାତ୍ରା ହବ ବୋଲିକିରି 12 ତାରିଖ ଦିନ ଗୋଟେ ରିହର୍ସାଲ ହଉଥିଲା, ମାନେ ଇଏ କରିକି
ଗୁଡୁ ଆଜି ଇଞ୍ଜେକ୍ସନ ଖାଇବ।
ପ୍ରସ୍ତୁତି ବୈଠକ କରି ନିଆଁକୁ ସବୁବେଳେ।
ଗୁଡୁ ଆଜି ଯିବ ଇଞ୍ଜେକ୍ସନ ଖାଇବାକୁ। କଣ କହୁଛୁ? ଆଜି ଇଞ୍ଜେକ୍ସନ ଖାଇବାକୁ ଯିବୁ କି?
ପୋଲିସ ବି ଥିଲା, ପୋଲିସ ବାଲା ବି ଆହତ ସବୁ 300 ଟଙ୍କା।
ବସିକି ବ୍ୟାଗ ଖାଇଲାଣି। ଗୁଡୁ ତାର ବସିକି ବ୍ୟାଗ ଖାଇଲାଣି।
ସେ ସେରା ଚୋବେଇଲେ କିଏ ବୁଲେଇବ?
ମାମା ମାମା କହୁଛି।
କହୁଛି ମାମା ମାମା।
ହଁ, କହୁଛି ମାମା ମାମା।
ମୋ ପାଖରେ କର୍ମୀଙ୍କ
ଗୁଡୁ ତାର ଏମିତି ତାର ଫାଙ୍କାରେ ଶୋଇକି ଯିବ, ତାର ଭଲ, ଗୋଡ ହାତ ଲମ୍ବେଇକି, ବୁଝିଲ? ଆଉ ଯେତେବେଳେ ଅଧିକ ଲୋକ ହେଇଯାଉଛନ୍ତି, ତାକୁ ମାନେ ଏତେ ବିରକ୍ତି ଲାଗୁଛି, ପୁରା ପାଗଳ ହେଇଯାଉଛି, କାହାକୁ ଗୋଇଠା ମାରୁଛି, କାହାକୁ ଚୁମୁଡି ପକେଇବ, ଏମିତି କରୁଛି।
ମୋ ପେଟଟାକୁ ଚାପିଦେଲା ଯେ ହାତ ବାହାରି ପଡିବ।
ଦେଖୁନ କେମିତି ଶୋଇକି ତାର ଆରାମରେ ଶୋଇ ପଇଲା, ଗୋଡ ହାତ ଲମ୍ବେଇକିରି ଚାଲିଲେ।
ଏତେ ଜୋର ସେ ଚଲେଇଛି।
ସେ ସେଠୁ ପୁରା ଖୋଜିଛି ଆଉ ବାବା କୁଆଡେ ଗଲେ।
ତ ବାବା ଆଜି କାମ କରୁଛନ୍ତି ଆଉ ତୁ ଶୁଅ, ଗଳି ପଡ଼ିବୁ ତୁ।
ଏଇ ଆଜି ମୁଁ ଏଇଠି ବଢିଆ ବଢିଆ ମାଛ ମିଳୁଛି, ପୁରା ଗଡ଼ିଆ ମାନେ ନଈ ଧରା ମାଛ। ସେଇଠି ସବୁ ବିକ୍ରି ହଉଛି।
ତା କାଇଁ ଡାକିଲ? ହେଇ ଯାଇକି ତମ ସିଟ୍ ପଛପଟରେ ଓହଳିଲାଣି।
ଦୁଦୁ ସୁନା।
କାହିଁ ତମେ ଏ ଯୋଉ ନିକଟ ପୋଲ ଉପରେ ଆସିବ, ସେଠି ନଈ ମାଛ ଗୁଡ଼ା ଜାଲ ପକେଇକି ଧରିଥିବେ।
ସଁ ସଁ ହଉଛି।
ଆଗେ ଧରୁଥିଲେ, ଏବେ ମିଛରେ ଥୋଇ ଦେଇକି କହୁଛନ୍ତି ନଈ ମାଛ।
ତା ବି କରୁଛନ୍ତି, ତା ବି କରୁଛନ୍ତି।
କେବଳ ଅଳ୍ପ ଟିକେ ଦଉଛି।
ଆମର ଆଜି ଭାତ ଆଉ ମାଛ ତରକାରୀ ହେଇଛି। ଇଏ ତାଙ୍କର ହେଇ ଖାଉଛନ୍ତି ବସିକି। ଗାଁକୁ ଆସିଛୁ ନା। ତାଙ୍କର ପୁରା ସ୍ପେଶାଲ ମୁଣ୍ଡ ମାଛ। ସାନକୁ ଆମର ତରକାରୀ କରୁଛନ୍ତି।
ଏଟା କେତେ ଟଙ୍କା?
ମୁଁ ତ ତାର ଶୋଇବାକୁ ବାହାରିଲାଣି।
ବ୍ୟାନ୍ ହେଇଛି, ଅଫିମ ଦାମ ବହୁତ। ଏଗୁଡ଼ା ସବୁ ଆଉଛି ଯୋଉ ଅଫିମ ଚୋପାର ଚୋପାକୁ ସିଝେଇକି ତା ପାଣିଟାକୁ
ଇଞ୍ଜେକ୍ସନ ଖାଇକି ପୁରା ଥକି ଯାଇଛି।
ଖଇର ପକେଇକି ତାକୁ ଆଉଟି ଦଉଛନ୍ତି।
ଫୋନ କରି ମୋ ଏସିରେ ଗ୍ୟାସ୍ ପୁରେଇବ, ମୋ ରୁମ୍ ଏସି ଗ୍ୟାସ୍ କମିଗଲାଣି, ବୁଝିପାରିଲ?
ଏତେ ଶୀଘ୍ର କେମିତି କମିବ?
ଶୁଣା ବାହାର କରିଦେଇଥିଲା ଯେତେବେଳେ ଲଗେଇଥିଲା।
ହେଲ୍ପର।
ନା।
ହେଲ୍ପର।
ଏଇଟା କୋଉ ଜାଗା ହେଇଗଲା?
ନା କଣ? ମୁଁ ତାକୁ କହିଲି ଦେଖୁନା ନା ନା।
ଏଇଟା କୋଉ? ଏଇଟା ନିଶ୍ଚିନ୍ତ।
ନିଶ୍ଚିନ୍ତ।
ନିଶ୍ଚିନ୍ତ କହିଲି।
ଦୁଦୁ ପାଇଁ ଚଢେଇ ନବା।
ଚଢେଇ ନା କିଛି ଚଢେଇ ଫଢେଇ ନିଆ ହବନି ତା ପାଇଁ।
ମାଛ।
କିଛି କିଛି ନା ପାଇଁ ନବା ଦରକାର ନାହିଁ, ସେ ଖେଳୁଛି। ଏଇଠୁ ଆମେ ଥଣ୍ଡାଟା ପିଇ ଦେଇକି ପଳେଇବୁ ଘରକୁ। ଆଉ ଇଏ ଗୁଦୁ ତ ତାର ଶୋଇ ପଇଲାଣି ପୁରା ନିଘଡ଼ ନିଦରେ ଇଞ୍ଜେକ୍ସନ୍ ଖାଇକି। ଆଉ ଇଏ ଯାଇଛନ୍ତି ଥଣ୍ଡା ଦୋକାନକୁ, ଥଣ୍ଡା ଫଣ୍ଡା ଟିକେ କୋଲ୍ଡ ଡ୍ରିଙ୍କସଟା ପିଇଦେବୁ ଯିବୁ। ବାପା ଆଉ ଇଏ ତାଙ୍କର ଥଣ୍ଡା ପିଇବା ଚାଲିଛି, ତାଙ୍କର କୋଲ୍ଡ ଡ୍ରିଙ୍କସଟା ପିଇ ଦେଇକି ଯିବେ।
ମୁଁ ସାଲେପୁର ଆସିଲା ପରେ ବି ଆମ ଠୁସା ନାନୀ ଘରେ ବାହାଘର ବେଳକୁ ଏଇଠୁ ଆସି ଜିନିଷ ପତ୍ର ବି ନେଇଥିଲି କିଣିକି।
ହଁ, ଇଏ ସବୁବେଳେ ଭାଇ ଏଇଠୁ ମାନେ ଏଇଠୁ ଓହ୍ଲେଇବେ, ଓହ୍ଲେଇକି ଯାଇକି ମିକ୍ସଚର ଆଣିକି ଆସିବେ।
ନିଧିଆ ଯେତେବେଳେ ବସୁଥିଲା ଦୋକାନରେ, ମୁଁ କେତେବେଳେ କେମିତି ଏ ବାଟେ ଗଲେ।
ଗଲେଣି ସେଠି ଆମ୍ବ ବୋଧେ କିଣିବାକୁ ଗଲେ।
ମା ପାଇଁ ନବା।
ହଁ।
ଆମ୍ବଟା ଆଗରୁ ନେଇଥିଲେ।
ଆଗଥରକ ଆମେ ନେଇଥିଲୁ କୋଉଠୁ ବା, ଜଗତପୁରରୁ।
ଜଗତପୁର ପାଖରେ ସେ ଆମ୍ବ ଭଲ ଦେଖାଯାଉଥିଲା।
ଇଏ ଏଇଠୁ କଣ ବୁଝୁଛନ୍ତି ଯାଇକି ଜାଣି।
ସେ ଆଗରେ ସୁନ୍ଦରୀ ଆମ୍ବ ଅଛି, ସୁନ୍ଦରୀ ଆମ୍ବଟା ମିଠା ଲାଗିବ। ଇଏ ସେ ସାଲେପୁର ମାର୍କେଟରେ ବହୁତ ସାରା ଠକ ଅଛି। ଠକନ୍ତିନି କୋଉଠି? କଲେଜ ଛକରୁ ଫଳ ଆଣିଲେ ସେ ଠକନ୍ତିନି।
ହଁ, ଆଇଲେ ହେବା ଆମ୍ବ ମା ପାଇଁ ନେବେ ଆମ୍ବ।
ଆଉ ବେଶୀ ଠକ ହଉଛନ୍ତି ବାଦାମବାଡ଼ି, କିନ୍ତୁ ବାଦାମବାଡ଼ି ତମେ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଭିତରୁ ଆଣିବ, ସିଏ ବେଶୀ ଠକିବେନି। ଦୁଇ ପଟ ଆମ ଯୋଉ କେନ୍ଦ୍ରାପଡ଼ା ବସ୍
ସଜ ନେଇକି ଯିବେ। ଗୋଟା ଚେକା କେତେ?
ଗୋଟା ଚେକା 10 ଟଙ୍କା।
10 ଟଙ୍କା।
ଏଇଟା ଠିକ୍ ବାହାର କଲା। ଇଏ ତ ବଢ଼ିଆ ବାହାରିଲା।
କେତେ ଟଙ୍କା?
10ଟା ଦଉଛି। ଦାମ ନା, କୋଉଠୁ ଆଣୁଛ? ତାଳ ଗଛ ଅଛି ଆଉ ଆମ ଗାଁରେ ସବୁ ତାଳ ଗଛ।
ହେଇଗଲା 10ଟା।
ନା ମ, ଛାଁ ଦେବେନି, 10ଟା ହେଇଗଲେ ଛାଁ।
ଏଗୁଡ଼ା ସବୁ ନରମ ଅଛି ନା?
ଫାଟି ଯାଉଛି, ଜାଣିପାରୁନି।
ଆମର ତାଳ ଗଛ ଥିଲା।
ଏବେ ଫାଟିଗଲା, ନରମରେ ଫାଟିଯିବ ବା।
ଆମର ତାଳ ଗଛ ଥିଲା, ଠିକ ତାଳ ସଜ ପରା ହବ, ଖାଇବୁ ସବୁ।
ବଡ଼ ବାପ ଦିଅନ୍ତି।
ହଁ, ଦିଅନ୍ତି। ଗୋଟେ ଲୁଚେ।
ତମ ଭାଇ ବେଶୀ
ସିଏ ଠିକ କାଟୁଛନ୍ତି ନା, ସେମିତି ହିଁ କାଟନ୍ତି।
ନା।
ହଁ, ଆମର ବା ମୁଁ ଦେଖିଛି ଏମିତି କଟା।
ଏ ଫାଟିଗଲା, ଏ ପାଣିଟା ବାହାରିଗଲା, ସେ ତାଳ ଭଲ ଲାଗିବ।
ହଁ, ସେ କଷି ତାଳ ଫାଟି ଯାଇଛି। ନାଲିଆ ଦେ, ହଳ ଇଏ ପିଙ୍କ ଦେଖା। ତ ଆମେ ମାନେ ଅଧା ରାସ୍ତାରେ ଅଛୁ। ଆଉ ତାଳସଜ ବୋଉଙ୍କ ପାଇଁ ନେବେ ବୋଲି କହିଲେ, ମୋ ବୋଉ ତାଳସଜ ଖାଇବ, ତାଳସଜ ନେଇ, ତାଳସଜ ମୋ ବୋଉ ଭଲ ପାଏ। ଆଉ ତାଳସଜ ବାଟରୁ କିଣିଲୁ, ଆଉ ସିଏ କିଣିକି ଆଣୁଛନ୍ତି। ମୋତେ ମାଜା ସହିତ ଆଉ ଚିପ୍ସ ଖାଇବାକୁ ଭଲ ଲାଗେ। ଆଉ ଗୋଟେ ସୋୟା ଷ୍ଟିକ୍ ଆସେ, ସେଇଟାକୁ ମାନେ ମୋର ପୁରା ଫେଭରାଇଟ୍ କହିଲେ ଚଳେ। ଆଉ ତ ମୁଁ ଆଣିକି ଆସିଲି। ଆଉ ଇଏ ଗୁଦୁ ତାର ହେଇ ଉଠି ପଡ଼ିଲାଣି। କିଛି ପ୍ଲାନିଂ ହିଁ ନ, ମାନେ ଆମେ କୁହନ୍ତିନି ସଡନଲି ଆସିବୁ ବୋଲି ପ୍ଲାନିଂ କରିଦେଲୁ। ଆଉ ଏତେ ଜୋରେ ମାନେ ଖରା ଗରମ ହେଉଛି, ଦେହ କଣ ହେଇଯାଉଛି, ମାନେ ମୁଁ କଥାବାର୍ତ୍ତା ବି କରିପାରୁନି। ଆଉ ଆଜି ଏତେ ଇଞ୍ଜେକ୍ସନ୍ ମାନେ ନେଲା, ଆଜି ତାର ବୁଷ୍ଟର ଡୋଜ୍ ନେବାର ଥିଲା, ବୁଷ୍ଟର ଡୋଜ୍ ନେଲା। ଏତେ ଜୋରେ କାନ୍ଦିଲା ଯେ ତିନିଟା ଇଞ୍ଜେକ୍ସନ୍ ନେଲା, ଦୁଇଟା ଗୋଟେ ହାତରେ ଆଉ ଦୁଇଟା ଦି ଜଙ୍ଘରେ ନେଲା। ବହୁତ ଜୋରେ ଆଜି କାନ୍ଦିଲା ପୁଅ, ଆଉ ଶୋଇ ପଡ଼ିଥିଲା ପୁରା। ହଁ, ତ ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଇଏ ତାର ତ ଉଠି ପଡ଼ିଲା, ମୁଁ ତା ଶୁଆଇ ଦେଇ ପଳେଇଲି, ସେ ତାର ଉଠି ପଡ଼ିଛି। ମୁଁ ଆସିଲା ବେଳକୁ ବାପା ତା ପାଖରେ ବସିଛନ୍ତି, କହିଲେ ତୁ ପଳେଇଲୁ, ସେ ସାଙ୍ଗେ ସାଙ୍ଗେ ଉଠିକି ବସି ପଡ଼ିଲା। ଆଉ ମୁଁ ଆଉ କ'ଣ କରିବି, ମୁଁ ଆସି ଏଇଠି ବସିଛି। ଆଉ ଆମେ ତ ଏବେ ଘରକୁ ଯାଉଛୁ। ଆଉ ତ ସମସ୍ତେ କହୁଛନ୍ତି ଯେ ଇଞ୍ଜେକ୍ସନ୍ ନେଲା ପରେ ତାକୁ କୁଆଡ଼େ ଟିକେ ଜ୍ୱର ଆସିବ, ତା ଦେହ ବି ଟିକେ ଭଲ ଲାଗିବନି। ଆଉ ଇଏ ତ ତାର ଯେତେ ଥର ଇଞ୍ଜେକ୍ସନ୍ ନେଇଛି ତାର କିଛି ପ୍ରୋବ୍ଲେମ୍ ହେଇନି। କ'ଣ ହବ ଏଇଟା ଯେଉଁ ନେଲା ସେଇଟା କହି ହେଉନି। ଆଉ କିଛି ସମୟ ଗଲେ, କିଛି ଘଣ୍ଟା ସେଇଟା ଜଣା ପଡ଼ିଯିବ। ଆଉ ତ ଆମେ ଘରକୁ ଗଲା ପରେ ରାତିରେ ସେ କ'ଣ ରୋଲ୍ କରିବ ଦେଖାଯାଉ କ'ଣ ହେଉଛି। ତାର ଚୁପଚାପ ସାଇଲେଣ୍ଟ ଅଛି, କିଛି କହୁନି। ହାତ ଏବେ ତ ହାତ ଗୋଡ଼ ବୋଧେ ଏବେ ଦର୍ଜ ଫର୍ଜ ହେଇନି। ଦର୍ଜ ହବା ଯେତେବେଳେ ଷ୍ଟାର୍ଟ ହବ, ସେ ତା ରୋଲଟା ବୋଧେ ସେତେବେଳେ ଦେଖେଇବ। ହେଇଗଲାଣି ଘର ବା, ଆଉ ଅଳ୍ପ ସମୟ ପରେ ଘର ହେଇଯିବ।
ଟଙ୍କା
ଗୁଦୁ ପୁରା
ପମ୍ପ ନେଇ ସେ ଗାଡ଼ି କୁଆଡ଼େ ନେଇକି ଯାଉଛି?
ଗୁଦୁ ପୁରା କଣ୍ଡିସନ ଗୁଦୁର କେମିତି ହେଇଗଲାଣି।
ଟଙ୍କା 10 20 ଲକ୍ଷ ଥିବ, ଆଉ ତା ସାଙ୍ଗରେ ମାନେ ପୁରା ଇଏ ରାଜନୀତି।
ମୁହଁଟା ଶୁକେଇ ଦେଇଛି ପୁରା। ଯେତେବେଳେ ଖରାପ ହବ।
କିଛି ଖରାପ ହବନି।
ତ ତ ଆଜି ତ ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କଲି। ଆକ୍ଚୁଆଲି ସେଦିନ ଭିଡ଼ିଓ କରିଥିଲି ଆଉ ସେଦିନ ମୁଁ ଭାବିଥିଲି ଇଭିନିଂରେ ଅପଲୋଡ଼ କରିଥାନ୍ତି, କିନ୍ତୁ ମୋତେ ଟାଇମ୍ ହିଁ ମିଳିଲାନି, କାହିଁକିନା ପୁଅ ବହୁତ ଜୋରେ କାନ୍ଦୁଥିଲା ଆଉ ତାକୁ ଦେଖିବାକୁ ପଡ଼ିବ। ତ ସେଥିପାଇଁ ମୁଁ ସେଇଟାକୁ ଏଡ଼ିଟିଂ ଆଉ କରିପାରିଲିନି। ତ ଆଜି ମୁଁ ସେଇଟାକୁ ଏଡ଼ିଟିଂ କରିକି ଆଜି ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ଆପଣମାନେ ବି ଦେଖିଲେ କେମିତି କ'ଣ ମାନେ ସେଦିନ ଆମର କେମିତି କ'ଣ ପୁଅର କେମିତି କ'ଣ ଗଲୁ, ରାସ୍ତାରେ ଯିବା ଆସିବା ଯାହା ବି ସବୁ କିଛି କିଛି ମୁଁ ସୁଟିଂ କରିଥିଲି, ସେଇଟାକୁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।